ସେଥିପାଇଁ ମୋ ନାଁ ହେଇছে କାଳୀପୁତ୍ର କାଳିନ୍ଦ୍ର ନାଗେଶ୍ୱର। ଆରେ ପିଲାଟି ଦିନରେ ସେଇ ଦୈବୀ ଶକ୍ତି ବଳରେ ମୁଁ ଛୋଟରୁ ବଡ଼ ହେଇସାରିଛି। ହେଲେ ମୋ ଆରାଧ୍ୟ ଦେବତା ହେଲା ସେଇ ଶିବ ଶଙ୍କର। ତାଙ୍କର ସେଇ ଦୈବୀ ଶକ୍ତି ବଳରେ ମୁଁ ଆଜି ସେଇ ଦିବ୍ୟମଣିଟାକୁ ହାସଲ କରିବା ପାଇଁ ଜୟ ଭୋଲେ ଶଙ୍କର। ଆରେ ମୋ ନାଁରେ ଯିଏ ମୋ ବାଟରେ କଣ୍ଟା ହେଇସାଜେ, ତା ପରିବାରକୁ ଧ୍ୱଂସ କରି ଦିନକର ମୋ ଘରେ ହେଇଥିଲା, ମୋ ଜନ୍ମକର ମାକୁ ଜୀବନରେ ହତ୍ୟା କରିଦେଲି। ମୋ ମାକୁ ସେ ମୋତେ ଯେତେବେଳେ ହତ୍ୟା କରିଥିଲେ, ସେଇ ସମୟରେ ମୋ ବାପାଙ୍କୁ ତାଗିଦ କଲେ। ମୋତେ ସେ ତାଗିଦ କରିବାକୁ ମୋ ବାପାଙ୍କୁ ବି ଜିଅନ୍ତା ଫାଡ଼ି ଦେଲି। ଆରେ ନାଇଁ ନାଇଁ, ଏଇଟା ହେଇଯାଉଛି ଅନେକ ଦିନ। ସେଇ ଦିବ୍ୟମଣିଟା ହାସଲ କରିବାକୁ ହେଲେ ଆମେ ମନ୍ତ୍ରଟି ସାଧନା କରିବାକୁ ପଡ଼ିବ। ଠିକ ଅଛି, ସେଇ ମନ୍ତ୍ର ସାଧନା କରିବା ହେଲେ କିଛି ସମୟ ଗଲା ପରେ ଅନ୍ଧାର ରାତିରେ ଶ୍ମଶାନ ଘାଟରେ, ଅନ୍ଧାର ରାତିରେ ଶ୍ମଶାନ ଘାଟରେ ଭୂତ ପ୍ରେତ ହୁଏ ଥର ହର। ନାମ ମୋ ନାଗେଶ୍ୱର, ନାମ ନାଗେଶ୍ୱର। ଅନ୍ଧାର ରାତିରେ ଶ୍ମଶାନ ଘାଟରେ, ଅନ୍ଧାର ରାତିରେ ଶ୍ମଶାନ ଘାଟରେ ଭୂତ ପ୍ରେତ ହୁଏ ଥର ହର। ନାମ ନାଗେଶ୍ୱର, ନାଗେଶ୍ୱର। ଏଇ ଅନ୍ଧାର ଭିତରେ ଆରେ ମା କାଳ ଭୈରବ, ଏଇ ଦେବ ସର୍ବେ ଆରେ ଛୋଟରୁ ବଡ଼ ହୋଇ ତୋରି ସେବା କରୁଛି, ଏତେ ଦିନ ପର୍ଯ୍ୟନ୍ତ ସେବା କରୁଛି, ହେଲେ ତୁ ମତେ ଆଶୀର୍ବାଦ କରିବୁ ନାହିଁ? ଆଜି ମୁଁ ତୋରି ଶକ୍ତି ବଳରେ ଦିବ୍ୟମଣି ହାସଲ କରି ସେଇ ସୁବର୍ଣ୍ଣପୁରରେ ରାଜା ମୁଁ ହେବି। ନାଇଁ ନାଇଁ ନାଇଁ, ଏ ଗୋଟିଏ ହାତରେ କେବେ ତାଳି ବାଜି ପାରିବ ନାହିଁ। ଏ ଅକର୍ମା ଗଲା କୁଆଡ଼େ? ଅକର୍ମାକୁ ଅପେକ୍ଷା କରିବାକୁ ପଡ଼ିବ। ଏ ଅକର୍ମା, ଆରେ କୋଉଠି ଅଛୁ ରେ? ତୋ ଗୁରୁଙ୍କର ସମ୍ମୁଖରେ ଅତି ଶୀଘ୍ର ଉପସ୍ଥିତ ହେଇଯା। ଆବେ।
ସାରିଛୁ। ଗୁରୁଜୀ, ମୁଁ ଆସି ପହଞ୍ଚି ସାରିଲି। ଏଇ କଥା କହିବାକୁ ତୋତେ ଡର ମାଡୁଛି?
ହେଲେ ଗୁରୁ, ପ୍ରଣାମ ଗ୍ରହଣ କରନ୍ତୁ ଗୁରୁ।
ଉଠେ ଯାଅ କର୍ମ ପୁଷ୍ପାଟ। ଏ କର୍ମ, ଭଲରେ ଅଛ ତ?
ଆଜ୍ଞା। ହଁ ଗୁରୁଦେବ।
ହେଲେ ତତେ ମୁଁ ପ୍ରକାଶ କରିବାକୁ ହେଲେ
ହଁ ଗୁରୁ।
ସେଇ କଥାଟା ଅନେକ ଦିନ ହେଇଗଲାଣି।
ଅନେକ ଦୂର ହେଇଗଲା।
ହଁ, ଅନେକ ଦିନ ହେଲା, ଆଜି ପର୍ଯ୍ୟନ୍ତ ସେଇ କାମଟା ସରିପାରୁନାହିଁ। ହେଲେ କଥାଟା ତୋ ପାଖରେ ଆଉ କିଛି ଉପାୟ ଅଛି କି?
ଗୁରୁ, କଣ କାମ କରିବାକୁ ପଡିବ ଗୁରୁ? ହେଲେ ଗୁରୁ, ମୁଁ କହୁଥିଲି କି
କଣ କହୁଥିଲି?
ଗଙ୍ଗା ଗଲି, ଯମୁନାକୁ ବି ବୁଲିଲି, ହେଲେ ମନ୍ଦିର ବି ଯାଇ ଯାଇ ଖଟିଲି।
ହଁ। ହେଲେ ମାନେ।